ନୂଆ ମୋଡ଼ ଆଣିବାରେ ସଫଳ ହେବ କି ବିଜେପି ସରକାର? ପ୍ରଧାନମନ୍ତ୍ରୀ କରିଲେ ବଡ଼ ବୈଠକ। ଟିକଟ ମିଳିନଥିବା ନେତାଙ୍କୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଏବେ 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାରେ ଜୋଶ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମୋଦିଙ୍କ ପାୱାରରେ ଓଡ଼ିଶା ଉଠୁଛି ପଡୁଛି। ବାୟୁସେନାର ସ୍ୱତନ୍ତ୍ରରେ ଆସିବା ପରେ କଡ଼ାକଡ଼ି ସୁରକ୍ଷା ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପହଞ୍ଚିବା ପରେ ରାଜ୍ୟ ବିଜେପି କର୍ମୀଙ୍କ ସହିତ ମିଶି ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ପାଖାପାଖି ଅଧଘଣ୍ଟା ଧରି ସେମାନଙ୍କ ସହିତ ଆଲୋଚନା କରିଥିଲେ। କିଏ କେଉଁ ଦାୟିତ୍ୱରେ ଅଛି, କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ, ସବୁ କିଛି ଟିକନିକ କରି ପଚାରିଥିଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ କିପରି ସୁଚାରୁ ରୂପେ ସଫଳ ହେବ ତାକୁ ନେଇ ତାଙ୍କ ସମର୍ଥକମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପିଏମ୍। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ କଥା ଏଇଆ ଯେ ଟିକଟ ମିଳିନଥିବା ନେତାଙ୍କୁ ମଧ୍ୟ ସଂଗଠନ ପାଇଁ କାମ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ଏପରି ମହାନତା କାମ ପାଇଁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଏପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ 2 ଦିନ ଓଡ଼ିଶା ଗସ୍ତରେ ଅଛନ୍ତି। ଗୋଟିଏ ଦିନ ନିର୍ବାଚନ ପାଇଁ ପ୍ରଚାର କରିବା ବେଳେ ଅନ୍ୟ ଗୋଟିଏ ଦିନରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ବିଜେପିର ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିର୍ବାଚନ ପରିଚାଳନା କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମିଶି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରରେ ରୋଡ ଶୋ ଆରମ୍ଭ କରିଥିଲେ। ଏହାପରେ ସେ ଅନୁଗୋଳ ଏବଂ କଟକ ଯାଇ ସେଠାରେ ମଧ୍ୟ ରୋଡ ଶୋ ଆରମ୍ଭ କରିବେ। ମୋଦିଙ୍କ ଏପରି ଓଡ଼ିଶା ଗସ୍ତ ହେବା ଏଥର ନିର୍ବାଚନରେ ଆଣିବ କି ନୂଆ ମୋଡ଼, ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇବା ସହିତ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, TVP News 9।